ଦେଶୀ ବନ୍ଧୁକ ଜବତ, ଚାରି ଗିରଫ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଭକ୍ତଗୁଡ଼ା ଗ୍ରାମରେ ଗତକାଲି ରାତି 7ଟା ସମୟରେ ଚାରିଜଣ ଯୁବକଙ୍କୁ ଡାବୁଗାଁ ପୋଲିସ କାବୁ କରି ଅଟକ ରଖି ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଥିବା ସହ ଦୁଇଟି ମୋଟର ସାଇକେଲ, ଦୁଇ ଗୋଟି ମୋବାଇଲ ଫୋନ ଜବତ କରାଯାଇଛି। ଗତ 2 ମାସ ମଧ୍ୟରେ ଡାବୁଗାଁ ଥାନା ଅଞ୍ଚଳରେ ଗୁରୁବାର ଦିନ ରାତିରେ ହିଁ ଚୋରମାନେ ଏହି ସିରିଜ ଡକାୟତି କରିଥିବା ବେଳେ ଗତକାଲି ମଧ୍ୟ ଗୁରୁବାର ଥିବାରୁ ପୋଲିସ ଚାରିଜଣ ଯୁବକଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଥିଲେ। ସୂଚନା ଅନୁଯାୟୀ, ଡାବୁଗାଁ ଥାନା ବଡ଼ ପାଞ୍ଜିଆରାଗଡ଼ା ପଞ୍ଚାୟତ ଅନ୍ତର୍ଗତ ଭକ୍ତଗୁଡ଼ା ଗ୍ରାମରେ କିଛି ଯୁବକ ଦେଶୀ ବନ୍ଧୁକ ଧରି ବୁଲୁଥିବା ନେଇ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲେ। ପରେ ଡାବୁଗାଁ ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗା, ଏଏସ୍ଆଇ କୁଳଭୂଷଣ ନାୟକ, ଏଏସ୍ଆଇ ବିଜୟ କୁମାର ସାହୁ ଓ ପୋଲିସ କର୍ମଚାରୀମାନଙ୍କ ସହ ଭକ୍ତଗୁଡ଼ା ଗ୍ରାମରେ ପହଞ୍ଚିଥିଲେ। ସେଠାରେ ଗୋଟିଏ ଦୋକାନ ମଧ୍ୟରୁ ଚାରିଜଣ ଯୁବକଙ୍କୁ ପୋଲିସ ଟିମ୍ କାବୁ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ଗୋଟିଏ ଦେଶୀ ବନ୍ଧୁକ ଧରିଥିବା ବେଳେ ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ ମଧ୍ୟ ଜବତ କରିଥିଲେ। ଏହି ଚାରିଜଣ ଗିରଫ ହୋଇଥିବା ଯୁବକମାନେ ହେଉଛନ୍ତି କୋଡ଼ିଙ୍ଗା ପଞ୍ଚାୟତର ଡୁମାଡେଇ ଗ୍ରାମର ରାହୁଲ ସିଂ, ରଜନୀକାନ୍ତ ସିଂ, ଲକ୍ଷ୍ମୀଚନ୍ଦ୍ର ନାୟକ, ଦୀନବନ୍ଧୁ ଜାନି। ତେବେ ଏହି ଚାରିଜଣ ଯୁବକ ଦେଶୀ ବନ୍ଧୁକ ସହ କାହିଁକି ବୁଲୁଥିଲେ, କେଉଁ ଚୋରି ଗ୍ୟାଙ୍ଗ ସହ ଏମାନଙ୍କର ସମ୍ପର୍କ ଅଛି କି ନାହିଁ, ତା ଜାଣିବା ପାଇଁ ଡାବୁଗାଁ ଥାନାରେ ଅଟକ ରଖି ପଚରାଉଚରା କରିଥିଲେ। ଡାବୁଗାଁ ଥାନା ଅଞ୍ଚଳରେ ବାରମ୍ବାର ଚୋରି ବୃଦ୍ଧି ପାଉଥିବା ଯୋଗୁଁ ପୋଲିସ ପାଇଁ ମୁଣ୍ଡ ବ୍ୟଥା ପାଲଟିଥିବା ବେଳେ ଆଜି ଅଟକ ଚାରି ଯୁବକଙ୍କୁ କେସ୍ ନମ୍ବର 15/22ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।